ଜଳ ଦିବସରେ ଜଳସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣାର ଚିତ୍ର। କେଉଁଠି ପାଇପ୍ ଥିଲେ ପାଣି ଆସୁନି ତ ଆଉ କେଉଁଠି ଭୁଲ ଯୋଜନା ପାଇଁ ଲୋକଙ୍କୁ ପାଣି ଯୋଗାଇ ହେଉନାହିଁ। ଝାରସୁଗୁଡ଼ା, କୋରାପୁଟ, ଜଗତସିଂହପୁର, ସୋନପୁର ଆଦି ସ୍ଥାନରୁ ଆସିଥିବା ଜଳ ଯନ୍ତ୍ରଣାର ଏମିତି କିଛି ଦୃଶ୍ୟ ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ।
ବିଶ୍ୱ ଜଳ ଦିବସରେ ଜଳସଙ୍କଟର ଚିତ୍ର। ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ନେତା। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦ ଜୋରାବଗା ଗାଁ। ଏଠାରେ 4 ଦିନରେ ଥରେ ଗାଁ ଲୋକଙ୍କୁ ମିଳୁଛି ପାଣି, ତା ପୁଣି ଘରୋଇ କମ୍ପାନୀ ଦୟା କଲେ। ବର୍ଷେରୁ ଅଧିକ ଦିନ ହେଲାଣି ଗାଁ ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବସୁଧା ଯୋଜନା ଅଧୀନରେ ଘରକୁ ଘର ପାନୀୟ ଜଳ ଯୋଗାଣ ପାଇଁ ଗାଁରେ 3 ବର୍ଷ ହେଲାଣି ନିର୍ମାଣ ହୋଇଛି ଏକ ପାଣି ଟାଙ୍କି। ଘରକୁ ଘର ଟ୍ୟାପ୍ ସଂଯୋଗ ମଧ୍ୟ ହୋଇଛି, ହେଲେ ପାଣି ଆସିବାର ନାଁ ନେଉନାହିଁ। ପାଣି ସମସ୍ୟା ଦୂର କରିବା ପାଇଁ ପୌର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ବି କେହି ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଏନେ ପାନିର ବହୁତ ସମସ୍ୟା। ଏନେ ସିମଟେକ୍ସ ବି ଅଛେ, ସିମଟେକ୍ସ ବି ଚଲୁନି। ଏତେ ବଡ଼ ଟାଙ୍କି ବି ଦିଆ ହେଇଛେ, ସେଟା ବି ପାନି ସପ୍ଲାଏ ହଉନି। ଆଉ ଆମେ 4 ଦିନ ଥରେ ପାଏନ୍ ଛିନସୁଁ, କିନ୍ତୁ ସେ ପାଏନ୍ ଦେଲେ ବାଲା ବି ଟାଇମ୍ରେ ପାଏନ୍ ଦିଏନି। ଧୋବାର୍ ଲାଗି ବି ହଇରାଣ ଆଉ ଖାଇବାର୍ ଲାଗି ବି ହଇରାଣ।
ଆଉ ଇଏ ଦୃଶ୍ୟ ହେଉଛି କୋରାପୁଟ ସଦର ମହକୁମା ମୋହନପଡ଼ା ଗାଁର। ଗାଁରେ ପାଖାପାଖି 280 ପରିବାର ଏବଂ 1500ରୁ ଉର୍ଦ୍ଧ୍ୱ ବାସିନ୍ଦା ରହୁଛନ୍ତି। ଗାଁରେ 3ଟି ନଳକୂପ ରହିଥିବା ବେଳେ ସେଥିରୁ 2ଟି ନଳକୂପ ଅଚଳ ହୋଇପଡ଼ିଛି। ତେଣୁ କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ 26 କଡ଼ରେ ଥିବା ନଳକୂପ ଉପରେ ଗାଁ ଲୋକେ ନିର୍ଭର କରୁଛନ୍ତି। ଆଉ ଏ ନଳକୂଅରୁ ଗୋଳିଆ ପାଣି ବାହାରୁଛି। ଏ ପାଣି ବ୍ୟବହାର ଦ୍ୱାରା ବିଭିନ୍ନ ରୋଗ ବ୍ୟାପୁଛି। ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଲୋକେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜି ହେଉଛି ବିଶ୍ୱ ଜଳ ଦିବସ, ଆଉ ଜଳ ପାଇଁ ଏଇ ସଂଘର୍ଷ ଦେଖନ୍ତୁ, ଏତେ କଷ୍ଟ। ଆଉ ଏଇ ଜଳ ପିଇ ହବ କି ଆଜ୍ଞା? ବହୁତ ସଂଘର୍ଷ କରିବା ପାଇଁ ପଡୁଛି। ଏଠାରେ ଲମ୍ବା ଲାଇନ ଲାଗିକି ଧାଡ଼ିରେ ରହୁଛୁ, ତଥାପି ଝଗଡ଼ା ଝାଣ୍ଟି ହେଉଛି ପାଣି ପାଇଁ। ମୋତେ ଆଗରେ ଦିଅ, ମୁଁ କୁଲି ଯିବାର ଅଛି, ମୋର ଗାଈ ଅଛି, ଏମିତି ଟାଇପ୍ର ହେଇକିନା ଝଗଡ଼ା ଝାଣ୍ଟି ଚାଲିଛି।
ଦୀର୍ଘ ଦିନ ଧରି ଜଳଯନ୍ତ୍ରଣା ଭୋଗୁଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏବଂ ଏରସମା ବ୍ଲକ ତଳିଆ ଗାଁର ଲୋକେ। ବୈଷୟିକ ତ୍ରୁଟି ଏବଂ ପ୍ରଶାସନିକ ମନମୁଖୀ କାର୍ଯ୍ୟ ଯୋଗୁଁ ଏଠାରେ ବିଫଳ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। 2018ରେ ରାଜ୍ୟ ସରକାର ବାଲୁକୁଦା, ଏରସମା ଏବଂ ନାଉଗାଁ ବ୍ଲକର 154ଟି ଗାଁକୁ ଦେବୀ ନଦୀରୁ ପାଇପଲାଇନ୍ ମାଧ୍ୟମରେ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ 150 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ହେଲେ ଘରୋଇ ଠିକା ସଂସ୍ଥାର ଦାୟିତ୍ୱହୀନତା ଯୋଗୁଁ ଦୀର୍ଘ 6 ବର୍ଷ ହେଲା ଚାଲିଥିବା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବେ ଯେତିକି ପାଣି ଆସୁଛି ତା ସବୁ ଗାଁକୁ ଯିବା ସମ୍ଭବ ହୋଇପାରୁନି। ତଳମୁଣ୍ଡରେ ଥିବା ବାଲିକୁଦା ବ୍ଲକ କୁସୁପୁର, ଦଣ୍ଡାବେଦୀ, ପରିଆବେଦୀ, ଆଠଘରିଆ, ନାଉପାଳ, ନନ୍ଧେରା ଆଦି ଗାଁର ଲୋକମାନେ ପିଇବା ପାଣି ଟୋପାଏ ପାଇଁ ରାତି ଅଧରୁ ଆସି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ବାଲିକୁଦା ଏବଂ ଏରସମା ବ୍ଲକର ସମୁଦ୍ର ତଟବର୍ତ୍ତୀ 30ରୁ ଅଧିକ ପଞ୍ଚାୟତରେ ଭୂତଳ ଜଳ ଲୁଣି ହୋଇଥିବାରୁ ଏ ଅଞ୍ଚଳର ଲୋକେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଭୋଗି ଆସୁଛନ୍ତି।
ଇଏ ହେଉଛି ଜଳ ସଙ୍କଟର କରୁଣ ଦୃଶ୍ୟ। ମୁଁ ସିଧାସଳଖ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦେଖେଇବା ପାଇଁ କି ନିମ୍ନମାନର କାମ ଏବଂ ଆବଶ୍ୟକୀୟ ବୈଷୟିକ ତ୍ରୁଟି ଯୋଗୁଁ ଏ ଯେଉଁ ଅଞ୍ଚଳକୁ ପାଣି ଆସୁନି। ଆପଣ ଦେଖୁଛନ୍ତି ଏଠି ଠୋପେ ଠୋପେ ପାଣି ଆସୁଛି ଏବଂ ପାଖାପାଖି ଦିନକୁ ଅଧଘଣ୍ଟେ ପାଣି ଆସୁଛି ଏବଂ ଯେଉଁ ଅଧଘଣ୍ଟେ ଆସୁଛି ତା ଦେହରେ ପୁଣି ଲମ୍ବା ଧାଡ଼ି।
ଇଏ ମେଗା ପ୍ରକଳ୍ପ ହେଲା ପରେ ଲୋକମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ଥିଲା, ନିଶ୍ଚିନ୍ତ ଭାବେ ଏଥର ଆମର ପାନୀୟ ଜଳର ସମସ୍ୟା ଦୂର ହେବ, ଆମେମାନେ ସୁରୁଖୁରୁରେ ପାଣି ଟିକେ ପାଇବୁ। ଏମାନେ 5 କିଲୋମିଟର ବାଟରୁ ମା ଭଉଣୀମାନେ ସମସ୍ତେ ଯାଇକିରି ପାଣି ବୋହିକିରି ଆଣନ୍ତି।
ସମାନ ଅବସ୍ଥା ଭୋଗୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାରକଦଳୀପାଳି ଗାଁର ଲୋକମାନେ। 5 ବର୍ଷରୁ ଅଧିକ ସମୟ ଧରି ଗାଁରେ ଜଳସଙ୍କଟ ଲାଗି ରହିଛି। ଗାଁରେ ଥିବା 5ଟି ନଳକୂଅ ବ୍ୟବହାର ଉପଯୋଗୀ ନୁହେଁ। ସେପରି ଗୋଟିଏ ସୋଲାର ପମ୍ପ ଅନେକ ସମୟରେ ଅଚଳ ହୋଇପଡ଼ୁଛି। ଗାଁର ଗୋଟିଏ ବ୍ୟବହାରଯୋଗ୍ୟ ନଳକୂପରୁ ପାଣି ନେବା ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି। ଗାଁକୁ ପାଣି ଆସିବା ତ ଦୂରର କଥା, ପାଣି ପାଇପ୍ଟିଏ ବି ପଡ଼ିପାରିନି। ଗାଁ ଲୋକେ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କରିସାରିଲେଣି, ହେଲେ ଲୋକଙ୍କ କଥା କେହି ବୁଝୁନାହାନ୍ତି। ଆଉ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଗାଁ ଲୋକଙ୍କ ପିଇବା ପାଣି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବାକୁ ଚେଷ୍ଟା କରାଯିବ।
କେନ୍ତିକିରି ପାଣିର ସୁବିଧା କରାଯିବା। ଆମେ ତ ସମସ୍ୟା ସବୁବେଳେ ରହୁଛି। ଆମର ଗାଁ ପାହାଡ଼ିଆ ଗାଁ, ପଥରିଆ ଗାଁ, ବୋରିଂର ବି ସୁବିଧା ନାଇଁ ହେଇପାରବା। ତ ଜଳସଙ୍କଟ ସବୁବେଳେ ରହୁଛି। ଆର୍ ସେଥିର୍ଲାଗି କେନ୍ତିକିରି ଦୂର କରିବେ? ସରକାର ଯେହେତୁ କହିଛନ୍ କର୍ମି ବୋଲିକିରି, ଆର୍ ଆଜି ଦିନ ତକ ସେଟା କରା ନାଇଁ ହେଲା। ସେଥିର୍ଲାଗି ସରକାରଙ୍କୁ ଆର୍ ଥରେ ଆମେ ନିବେଦନ କରୁଛୁ ଯେ ଆମର ଗାଁରେ ପାଣିର ସୁବିଧା କରାଯାଉ।
କଦଳୀପାଲି ଯେଉଁ ଗାଁ ଅଛି, ଝାର କଦଳୀପାଲି ଏବେ ମୋର ବିଭାଗର ଅଧିକାରୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଏବେ କଥାବାର୍ତ୍ତା ହେବି ଏବଂ ତାକୁ ଆମେ ଶୀଘ୍ର କେମିତି ହେବ ତାର ଉପରେ ବି ଆମେ ପଦକ୍ଷେପ ନେବୁ।
ଖରା ବଢୁଥିବା ବେଳେ ପାନୀୟ ଜଳ ସମସ୍ୟା ଅଧିକ ଉତ୍କଟ ହେବାରେ ଲାଗିଲାଣି। ତେଣୁ ଜଳ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଲୋକେ ଦାବି କରିଛନ୍ତି। Bureau report, news 7।